ବିଫଳତାର ବାହାନା ପାଇଁ ସମସ୍ୟାକୁ ଆଳ କରୁଥିବା ଯୁବପିଢ଼ି ଏହି ଯୁବତୀଙ୍କ ଚେହେରା ଦେଖିବା ଦରକାର। ମୁଣ୍ଡ ଉପରେ ନା ବାପାଙ୍କ ଆଶୀର୍ବାଦ ଅଛି ନା ଭାଗ୍ୟରେ ମାର ମମତା। ହେଲେ ଏହି ଝିଅ ଯେଉଁ ସଫଳତା ପାଇଛନ୍ତି, ତାହା ସମସ୍ତଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ନା ବୀଣା ମାଝୀ, ପେସା କ୍ରିକେଟର, ଓଡ଼ିଶା ଦୃଷ୍ଟିବାଧିତ ମହିଳା କ୍ରିକେଟ ଦଳର ଅଲରାଉଣ୍ଡର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କଣ୍ଟାମାଳ ଗାଁର ବୀଣାଙ୍କ କାହାଣୀ ବେଶ୍ ସଂଘର୍ଷମୟ। କ୍ୟାନ୍ସର ରୋଗରେ ବାପା ଚାଲିଗଲେ, କରୋନା ସମୟରେ ମା ଆଖି ବୁଜିଦେଲେ। ବହୁ କଷ୍ଟରେ ବଢ଼ିଛନ୍ତି ଦୁଇ ଭାଇ ଦୁଇ ଭଉଣୀ। ବଡ଼ ଭାଇ ମୂଲ ଲାଗି ଯାହା ଆଣନ୍ତି, ସେଥିରେ ଚାରି ଭାଇ ଭଉଣୀ ଚଳୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଦିନେ କମ୍ପ୍ୟୁଟର ଅପରେଟର ଚାକିରି ଖୋଜୁଥିବା ବୀଣା ପାଲଟିଗଲେ କ୍ରିକେଟର। ଓଡ଼ିଶା ଦୃଷ୍ଟିବାଧିତ କ୍ରିକେଟ ଟିମ୍ର ଉଦୀୟମାନ କ୍ରିକେଟର ହେଉଛନ୍ତି ବୀଣା। କର୍ଣ୍ଣାଟକକୁ ହରାଇ ବିଜୟୀ ହୋଇଥିବା ଓଡ଼ିଶା ଦଳରେ ସକ୍ରିୟ ସଦସ୍ୟ ଥିଲେ କଳାହାଣ୍ଡିର ବୀଣା ମାଝୀ।
ବହୁତ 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 ଖୁସି ଲାଗୁଛେ। ସମସ୍ତେ ସପୋର୍ଟ କରିଛନ୍ ଆଉ ବହୁତ ବଢ଼ିଆ, ମାନେ କୋଚ୍ ବି ଆମର ଭଲ୍ ଅଛନ୍, ଭଲ୍ କୋଚିଂ ଦେଇଥିଲେ ଆମକେ। ବାବାଙ୍କେ ଆମର୍ କ୍ୟାନ୍ସର୍ ହେଇଥିଲା ଆଉ ବାବା ସେଠି ଡେଥ୍ ହେଇଥିଲେ ଆଉ ମା 2020 କରୋନା ଟାଇମ୍ରେ ତାଙ୍କର୍ ଡେଥ୍ ହେଇଥିଲା। ଘର ଭାଇ କାମ ଯାଏସନ୍, ସେଇଠୁ ଆଇସି ପଇସା ହେଲେ ଘର ଚଲ୍ସି।
ସେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର କଣ୍ଟାମାଳ ଗାଁକୁ ବିଲଙ୍ଗ କରନ୍ତି ଏବଂ ସେ +2 ମଧ୍ୟ ପାସ୍ କରିଛନ୍ତି। ତାଙ୍କର ବାବା ମା ଉଭୟଙ୍କୁ ସେ ହରାଇଛନ୍ତି। ସେମାନେ ଚାରି ଭାଇ ଭଉଣୀ, ସେମାନେ ଅତି ଅସହାୟ ଅବସ୍ଥାରେ ରହୁଛନ୍ତି। ତାଙ୍କର ଘର ଦ୍ୱାର ଏପର୍ଯ୍ୟନ୍ତ ନାହିଁ ଏବଂ ସେ ଇଚ୍ଛା ରଖିଛନ୍ତି କି ଆଗକୁ ପାଠ ପଢ଼ିବେ ଆଉ ଭଲ କିଛି ଗୋଟେ ସିକ୍ୟୋର ଜବ୍ ମଧ୍ୟ କରିବେ।
ଖଲିକୋଟ କଲେଜରେ ଓଡ଼ିଶା ଦୃଷ୍ଟିବାଧିତ ମହିଳା କ୍ରିକେଟ କ୍ୟାମ୍ପରୁ ଚିହ୍ନଟ ହୋଇଥିଲେ ବୀଣା। ତାଙ୍କ ଭିତରେ ଥିବା କ୍ରିକେଟ ପ୍ରତିଭା ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବୀଣା ବ୍ୟାଟିଂ ଓ ବୋଲିଂ ସହିତ ଭଲ ଫିଲ୍ଡିଂ ବି କରନ୍ତି। ବୀଣାଙ୍କ ଗାଁରେ ଯେତେବେଳେ ଆମ କ୍ୟାମେରା ଟିମ୍ ତାଙ୍କ ଘରେ ପହଞ୍ଚିଥିଲା, ସାମ୍ନାକୁ ଆସିଥିଲା ତାଙ୍କ ଦାରିଦ୍ରତାର ଚିତ୍ର। ଭାଇ କାମକୁ ଯାଇଥିବା ବେଳେ ଭଉଣୀମାନେ ବି ଘରେ ନଥିଲେ। ହେଲେ ତାଙ୍କ ସଂଘର୍ଷର କାହାଣୀ କହିଥିଲେ ପାଖ ପଡ଼ୋଶୀ।
ଇ ଝିଅ +2 ତାର୍ କ୍ଲିଅର୍ ହେଇଛେ, ହେଲେ ଇଆଡ଼ୁ ସିଆଡ଼ୁ ସେ କ୍ରିକେଟ୍ ଖେଲୁଥିଲା ଗାଁ ଗାଉଁଲିରେ। ଏବେ ତାକର୍ କଣ୍ଟାକ୍ଟ ହେଇଗଲା ସେ ଭୁବନେଶ୍ୱର ଖେଲିଯିବାର୍ ଲାଗି, ଆରୁ ତାକର୍ କମ୍ପ୍ୟୁଟର୍ ବି କ୍ଲିଅର୍ ହେଇଛେ। ତାପରେ ଏବେ ତାକର୍ କ୍ରିକେଟ୍ ପରିବାର ଚଲବାର୍ ଲାଗି ବି କିଛି ନାଇଁନ, ତାକର୍ ବାପା ମା' ବି ନାଇଁନ। ତାପରେ ଗୋଟେ ଛୁଆ ଅନାଥ ଆଶ୍ରମରେ ଦିଆ ହେଇଛେ।
ଓଡ଼ିଶା ଲେଭେଲ୍ନେ ସେ ଗୋଟେ ବ୍ଲାଇଣ୍ଡ ଟିମ୍ନେ ଖେଲ୍ ଖେଲିଛେ କ୍ରିକେଟ୍ରେ, ଆଉ ଆମ ଗାଁ ଲାଗି ଗୋଟେ ଗର୍ବର କଥା। ସେ ଗୋଟେ ନିହାତି ଗରିବ ଘରର ଝିଅ ଗୋଟେ ହେ, ତାର୍ ଘରେ ମା' ନେଇ ବାପା ନେଇ, ସେ ଆଜି ଏତେ ବଡ଼ ଟିମ୍ରେ ଗୋଟେ ଖେଲ୍ ଖେଲିଛେ, ଆମର୍ ଲାଗି ଗର୍ବର କଥା ହେ।
ବୀଣାଙ୍କ ଏହି ସଂଘର୍ଷର କାହାଣୀ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରେରଣା ଦେବ ନିଶ୍ଚୟ। ଯେତେବେଳେ ରାଜ୍ୟ ସରକାର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି, ସେତେବେଳେ ବୀଣାଙ୍କୁ ଆଗକୁ ବଢ଼ିବାରେ ସହାୟତାର ହାତ ବଢ଼ାଇବା ଜରୁରୀ ବୋଲି ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ବିରଞ୍ଚି ଜାଲ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।